ରାଧିକା, ମୋର ମନେ ହେଉଛି ଆମର ଏଇ ଡିଲ୍ଟା କରିବା ଉଚିତ ହେବନି। ଜାଣିନି କାହିଁକି ମୋର ଗଡ୍ ଫିଲିଙ୍ଗସ୍ କହୁଛି ଯେ ଜମାରୁ ବି କିଛି ଭଲ ହେବନି।
କାହିଁକି ଏମିତି କଥା କହୁଛ? ବେଟର ଆମେ ଗୋଟେ ଶେଷ ଚେଷ୍ଟା କରିକି ଦେଖିବା। ଆଚ୍ଛା, ତାଙ୍କ ୱାଇଫ୍ ଆଗେ ଆସନ୍ତୁ ନା, ତାପରେ ନହେଲେ ତମେ କ'ଣ ଗୋଟେ ଡିସିସନ୍ ନେବ।
Excuse me, Mister Karan ସିଂଙ୍କର cabin? Thank you.
Well, ଆପଣମାନେ ଆପଣଙ୍କ ମିଟିଂ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ପାଇଁ କଫି ଆଣିବାକୁ କହୁଛି।
ମିଷ୍ଟର ସିଂ, ମୋ ୱାଇଫ୍ ଆସିଗଲେଣି। ମୁଁ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
Good morning.
Darling. Mister Singh, meet my wife.
Janhvi.
Sorry dear, ମତେ ଲାଗୁନି ଯେ ଏମାନଙ୍କ ସହ ଏଇ ଡିଲ୍ଟା ନେଇ ଆମେ ଆଗେଇ ପାରିବା।
ମୁଁ ବି ଆଗେଇ ପାରିବିନି। ଆମ ଚିନ୍ତା ଆଉ ଭାବନା ସମ୍ପୂର୍ଣ୍ଣ ଅଲଗା।
Don't worry, ମୁଁ ସବୁକିଛି ସମ୍ଭାଳି ନେବି। ମୋ ସହିତ ତାଙ୍କ ଚିନ୍ତା ଭାବନା ଡେଫିନେଟଲି ମ୍ୟାଚ୍ କରିବ। ମୋ ସହିତ ତାଙ୍କର ବହୁତ ଭଲ ସମ୍ପର୍କ।
ତମେ କ'ଣ ୟାକୁ ଚିହ୍ନିଛ?
ଅଫକୋର୍ସ ଚିହ୍ନିଛି। ଆମର ପୁରୁଣା ବନ୍ଧୁତ୍ୱ ଅଛି। ଆମର ପସନ୍ଦ ନାପସନ୍ଦ ବହୁତ ମେଳ ଖାଏ। Am I right, Karan?
ଦେଖ, ତମେ ଯୋଉଟା କହୁଛ ସେଇଟା ଆମର ଅତୀତ। ସମୟ ସହିତ ମୋର ପସନ୍ଦ ଆଉ ନାପସନ୍ଦ ବି ବଦଳି ଯାଇଛି। ଆଉ ଗୋଟେ କଥା।
ମୁଁ କଫି ପାଇଁ କହିଦେଇ ଆସିଛି, ଏବେ ଆସ।
Let me introduce you to my wife, Radhika. Mrs. Radhika Singh.
ବାह, ତମେ ତ ବହୁତ ସୁନ୍ଦର ଦେଖିବାକୁ। I am sure ଯେ ତମ ସହିତ କାମ କରିବାକୁ ମତେ ବହୁତ ଭଲ ଲାଗିବ।
Are you sure ତମେ ଏମାନଙ୍କ ସହିତ ଏଇ ଡିଲ୍ଟା ସାଇନ୍ କରିବାକୁ ଚାହଁ?
ମୁଁ ତ ଏଇଟା ହିଁ ଚାହୁଁଥିଲି। ମୁଁ 100% ସିଓର, ମୁଁ ଏ ଡିଲ୍ଟା ସାଇନ୍ କରିବାକୁ ଚାହୁଁଛି ଆଉ ଏଇ ସୁଯୋଗଟାକୁ ମୁଁ ହାତ ଛଡ଼ା କରିବାକୁ ଚାହେଁ ନା। So Miss Radhika,
Mrs Radhika Singh.
Mrs Singh, ମୁଁ ଆପଣଙ୍କୁ ତମେ ବୋଲି କହିପାରିବି? ସାଇଲାଇ?
Sure madam.
ମୁଁ କାଲି ଆସୁ ଆସୁ ତମେ ପଠେଇଥିବା ଡିଜାଇନ୍ ଗୁଡ଼ାକ ଦେଖିଲି, ତମେ ଯେଉଁଗୁଡ଼ାକ ପିପି କରି ମେଲ୍ କରିଥିଲ। ବଟ୍ କାହିଁକି କେଜାଣି ମୋତେ ଡିଜାଇନ୍ ଗୁଡ଼ାକ ବହୁତ ୱାନ୍ ଡାଇମେନସନ୍ ଲାଗିଲା, ମାନେ ଭେରାଇଟିଜ୍ ନଥିଲା କିଛି। ଦେଖ, ତମେ ଜୀବନଟାକୁ ଯେତେ ଦୂର ଦେଖିଛ, ତା ବାହାରେ ବି ତ ଗୋଟେ ଜୀବନ ଅଛି। ମୁଁ ଚାହୁଁଛି ଏ ଡିଜାଇନ୍ ମାଧ୍ୟମରେ ମଣିଷର ଅତୀତର ସ୍ମୃତିକୁ ଫେରେଇ ଆଣିବାକୁ। ମଣିଷର ଅତୀତର ସ୍ମୃତିକୁ।
ମ୍ୟାଡ଼ାମ୍, ହଁ, ମାନେ ମୁଁ ଏଇ କ୍ଷେତ୍ରରେ ଆପଣଙ୍କୁ ଟିକେ କରେକ୍ଟ କରିବାକୁ ଚାହିଁବି। ଆମେ ଡିଜାଇନ୍ସ ଗୁଡ଼ା ନା ଫ୍ୟୁଚରକୁ ଦେଖି ହିଁ ଡ୍ର କରିଥାଉ। ମାନେ କ'ଣ ହୁଏ, ଏଇ ଯେମିତି ପ୍ରତିଦିନ ମଣିଷର ରୁଚି ବଦଳିଯାଏ ନା, ଆମର ଏଇ ଡିଜାଇନ୍ସ ଗୁଡ଼ା ଯେଉଁଗୁଡ଼ା ଆମେ ଡ୍ର କରୁ, ଏଥିରେ ଆମର ବହୁତ ଆଶା ଯୋଡ଼ି ହେଇଥାଏ, ଫ୍ୟୁଚରର ଆଶା। ଆଉ ଏଇ ଆଇଡ଼ିଆ ଗୁଡ଼ା କିନ୍ତୁ ଆମେ ଆମ ପ୍ରେଜେଣ୍ଟ ଲାଇଫ୍ରୁ ହିଁ ପାଉ, କାରଣ ଆଫ୍ଟର ଅଲ୍ ଆମ ପ୍ରେଜେଣ୍ଟ ଲାଇଫ୍ ହିଁ ତ ଆମକୁ ଇନ୍ସପାୟାର କରେ ଆମ ଫ୍ୟୁଚରକୁ ଦେଖିବା ପାଇଁ, ଠିକ୍ ନା?
ଅତୀତ ବି ତ ଇନ୍ସପାୟାର କରିପାରେ ଭବିଷ୍ୟତରେ ପଥ ଆଗେଇବାକୁ। ଦେଖ, ଏମିତି ବି ତ ହେଇପାରେ, ବର୍ତ୍ତମାନକୁ ଭୁଲିବାକୁ ଗଲେ ଅତୀତ ଆମ ଭବିଷ୍ୟତର ଜାଗା ତିଆରି କରିନେଇପାରେ।
ଏଇଟା ଡିପେଣ୍ଡ କରେ ମ୍ୟାଡ଼ାମ୍। ଆମେ ନିଜ ପାଷ୍ଟକୁ ପ୍ରେଜେଣ୍ଟକୁ ଟାଣି ଆଣି ନେଇପାରିବା, କିନ୍ତୁ ଅତୀତରେ ଯଦି ଆମର ଦୁଃଖ କି ଯନ୍ତ୍ରଣା ଅଛି, ତାହେଲେ ମୋର ମନେ ହେଉଛି ଯେ ସେଇଟାକୁ ଭୁଲିଯିବାଟା ହିଁ ବେଟର। ମୋର ମନେ ହେଉନି ଯେ ସେଇଟାକୁ କୌଣସି ପ୍ରକାରେ କ୍ୟାରି ଫରୱାର୍ଡ଼ କରିବା ଉଚିତ।
ମୋର ମନେ ହେଉଛି ଯେ ତମ ସ୍ତ୍ରୀ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ବୁଝାଅ। କାମଟା ମୁଁ ଯେମିତି କରିବାକୁ ଚାହୁଁଛି ସେମିତି କରିବାକୁ ପଡ଼ିବ। ଆକ୍ଚୁଆଲି କ'ଣ କହିଲ, ଏଇ କଲେକ୍ସନଟା ମୁଁ ଡେଡିକେଟ୍ କରିବାକୁ ଚାହେଁ ମୋର ଫାଷ୍ଟ ଲଭ୍କୁ। ଆକ୍ଚୁଆଲି କଥାଟା କ'ଣ ଜାଣିଛ? ପ୍ରଥମ ପ୍ରେମକୁ ନା ମଣିଷ ଚାହିଁଲେ ବି ଭୁଲିପାରେ ନା। ପ୍ରଥମ ପ୍ରେମ ମଣିଷ ଜୀବନରେ ଗୋଟେ ବିଶେଷ ଜାଗା ତିଆରି କରିଥାଏ। ସେ ଯେଉଁଠି ଥାଉ, ଯେମିତି ବି ଥାଉ, ତାର ଗୋଟିଏ ଡାକରାରେ ମଣିଷ କିନ୍ତୁ ଦୌଡ଼ି ଆସିବାକୁ ବାଧ୍ୟ ହୁଏ।
ସରି, ମୁଁ ଏଇ କଥାରେ ଜମା ବି ଏକମତ ନୁହେଁ। ଯୋଉଟାକୁ ତମେ ଜୀବନର ପ୍ରଥମ ଭଲ ପାଇବା କହୁଛ, ସେଇଟା ଆମର ପ୍ରକୃତ ଭଲ ପାଇବା ନ ହେଇ ବି ପାରେ। ଯୋଉଟା ପ୍ରକୃତ ଭଲ ପାଇବା, ସେଇଟା ହିଁ ଲାଇଫରେ ମ୍ୟାଟର କରେ। ସୋ I think ଆମର କଲେକ୍ସନଟା ଡେଡିକେଟ୍ କରିବା ଉଚିତ ଆମର ପ୍ରକୃତ ଭଲ ପାଇବାକୁ, ଆମର ଟ୍ରୁ ଲଭ୍ ପ୍ରତି।
ସି ଡାର୍ଲିଂ, ମୁଁ ତୁମକୁ ଆଗରୁ କହିଥିଲି ଯେ ଏମାନଙ୍କ ସହିତ ଆମ ଚିନ୍ତା ଭାବନା କେବେ ବି ମେଳ ଖାଇବନି।
So in this case, I don't want to sign this deal.
Don't worry, ତମେମାନେ ମୋ ହଜବେଣ୍ଡଙ୍କ କଥାକୁ ମାଇଣ୍ଡ କରନି। ଡିଜାଇନ୍ ବିଷୟରେ ମୋ ହଜବେଣ୍ଡ ମୋ ଉପରେ ବହୁତ ଟ୍ରଷ୍ଟ କରନ୍ତି। ତମେ ତମର ଅଫର ଦେଇ ଚେଷ୍ଟା କରିଚାଲ, ତା ଭିତରୁ ମୁଁ ବେଷ୍ଟଟାକୁ ବାଛି ନେବି।
ମୋ ୱାଇଫ୍ ସତରେ ଜଣେ ଅସାଧାରଣ ମହିଳା। ସିରିୟସଲି, ୟାଙ୍କ ହାତରେ ଯାଦୁ ଅଛି। ସେ ଯୋଉ ଜିନିଷରେ ହାତ ଦିଅନ୍ତି, ସେଇଟା କିନ୍ତୁ ସୁନା ହେଇଯାଏ। ସୋ ଇନ୍ this case ମୁଁ ପୁରା ସିଓର ଯେ ୟାଙ୍କର ଯେତେବେଳେ ଆପଣଙ୍କ କଲେକ୍ସନ ପସନ୍ଦ ହେଇଛି, ତାହେଲେ ସେ କଲେକ୍ସନ ଗୁଡ଼ା କିନ୍ତୁ ପୁରା ଟପ୍କୁ ନିଶ୍ଚୟ ଚାଲିଯିବ।
ନିଶ୍ଚୟ ମିଷ୍ଟର ଆଣ୍ଡ ମିସେସ୍ ରଥ, ସେଇଟା ହିଁ ହବ, ମୋର ବିଶ୍ୱାସ ଅଛି।
ତମେ ତାହେଲେ ଏଇ ଡିଲ୍ଟା ସାଇନ୍ କରିବାକୁ ଚାହୁଁଛ?
ୟେସ୍, ମୁଁ ତ ଭାବୁଥିଲି ଡିଲ୍ର ଆମାଉଣ୍ଟଟାକୁ ଡବଲ କରିଦେବାକୁ।
କେବଳ ତମେ ରାଜି ହେଇଗଲେ କ'ଣ ହବ? ଆମକୁ ବି ତ ରାଜି ହେବାକୁ ପଡ଼ିବ।
ଆକ୍ଚୁଆଲି ମାନେ ଡିଲ୍ଟା ତ ଫାଇନାଲାଇଜ୍ ହେଇଯାଇଛି। ମାନେ ଆମେ ନା କୌଣସି ଡିସିସନ୍ ନେବା ଆଗରୁ ଆମର ଘରର ପ୍ରତ୍ୟେକ ଲୋକଙ୍କୁ ଜଣେଇଥାଉ, ମାନେ ସେମାନଙ୍କୁ ବି ଇନଭଲ୍ଭ କରୁ। କରନ୍ ସେଇଟା ହିଁ ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି।
Don't worry, Mister Singh କେତେବେଳେ କାହାକୁ କ'ଣ ବୁଝେଇବାକୁ ଚାହାନ୍ତି ସେଇଟା ମୁଁ ଖୁବ୍ ଭଲ ଭାବେ ଜାଣିଛି। ତାହେଲେ କାଲି ତମେମାନେ ଜଣ ମନା କରିବନି। ଦେଖ, ମୋର ମନେ ହେଉଛି ଏଇ ଡିଲ୍ଟା ତମମାନଙ୍କ କମ୍ପାନୀର ବ୍ରାଣ୍ଡକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ଅଲଗା ଏକ୍ସପୋଜ କରିବ। ସୁତରାଂ don't ସେ ନୋ।
ରାଧିକା, ମତେ ଏବେ ବି ଲାଗୁଛି ଯେ ଆମର ଏଇ ପ୍ରୋଜେକ୍ଟ ନେବା ଉଚିତ ହଉନି।
କରନ୍, ମୁଁ ଜାଣିଛି ମିଷ୍ଟର ରଥ ଏବଂ ତାଙ୍କର ୱାଇଫ୍କୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ, କିନ୍ତୁ ତମେ ଗୋଟେ କଥା ଭାବି ଦେଖ, ବାବାଙ୍କର କେତେ ଦିନର ସ୍ୱପ୍ନ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ କରିବା ପାଇଁ। ଶୁଣ ନା, ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମ କମ୍ପାନୀ ସିଂ କ୍ରିଏସନ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ଏଣ୍ଟ୍ରି କରିପାରିବ। ମୋତେ ଲାଗୁନି ଯେ ଏଇ ପ୍ରୋଜେକ୍ଟଟା ଆମେ ହାତଛଡ଼ା କରିବା ଉଚିତ। ଏଇ ପ୍ରୋଜେକ୍ଟଟା ଯଦି ଆମେ ଆକ୍ସେପ୍ଟ କରିବା, ତେବେ ଆମ ସିଂ କ୍ରିଏସନ୍ର ବହୁତ ଉନ୍ନତି ହେବ। ପ୍ଲିଜ୍ ପ୍ଲିଜ୍ ଥରେ ଭାବିକି ଦେଖ। ମା, ବାବା, ମୁଁ ଗୁଡ୍ ନ୍ୟୁଜ୍ଟା ଦେଇ ଆସେ।
ରାଧିକା, ମୋ କଥା ଟିକେ ଶୁଣ। I am sure ସବୁକିଛି ଶୁଣିବା ପରେ ତମକୁ ବି ଭଲ ଲାଗିବନି, ଆଉ ସେତେବେଳେ ହୁଏତ ତମେ ନିଜେ ଏ ପ୍ରୋଜେକ୍ଟଟା କରିବାକୁ ଚାହିଁବନି। ମୁଁ ତମକୁ ସବୁକିଛି କହିଦେବାକୁ ଚାହୁଁଛି ରାଧିକା, ହେଲେ କେମିତି ଆରମ୍ଭ କରିବି ମୁଁ ନିଜେ ଜାଣିପାରୁନି। କିନ୍ତୁ ଯେମିତି ବି ହଉନା କାହିଁକି, ରାଧିକାକୁ ଜାହ୍ନବୀଙ୍କ ବିଷୟରେ ସବୁକିଛି ଜଣେଇ ଦେବାକୁ ପଡ଼ିବ।
ଆଜି ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ। ଆମ ବ୍ୟବସାୟଟା ଗୋଟେ ଭଲ ଜାଗାରେ ପହଞ୍ଚିବାକୁ ଯାଉଛି। ସିଂ କ୍ରିଏସନ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ହେଇଯିବ। ତମମାନଙ୍କ ପାଇଁ ଏଇଟା ହେଲା ରାଧିକା, ତମମାନଙ୍କ ପାଇଁ କଂଗ୍ରାଚୁଲେସନ୍ସ। ମୁଁ କାଲି ମୋର କନଫର୍ମେସନ ଲେଟର ପଠେଇଦେବି। ହଁ, କାଲି।
ପୁଅ ଆଉ ବୋହୂ ପାଇଁ ତମ ସ୍ୱପ୍ନ ପୂରଣ ହେଲା ନାହିଁ?
Yes.
ସତରେ ତମ ବ୍ୟବସାୟ ଏବେ ଦେଶର ସୀମା ପାର କରି ବିଦେଶରେ ଯାଇ ପହଞ୍ଚିଗଲେଣି। କରନ୍, ଆଉ ତମ ସାନ କାକାଙ୍କୁ ଦେଖ, ଦେଖ କେମିତି ଶୋଇ ବସି ଖାଲି ଆରାମ କରୁଛନ୍ତି। ତାଙ୍କ ବ୍ୟବସାୟ କିନ୍ତୁ ଗାଁର ସୀମା ଟପି ପାରିଲାନି ନା।
ରାଧିକା, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୁହ ନା।
ନା, ଏଠି ନୁହେଁ।
ବଡ଼ ବାବା, ବଡ଼ ମା।
ରହିଯାଅ।
ତମମାନେ ଏଠି କାହିଁକି ଆସିଛ?
ବଡ଼ ବାବା, ବଡ଼ ବାବା, ଆମକୁ କ୍ଷମା କରିଦିଅନ୍ତୁ।
ବଡ଼ ବାବା, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅନ୍ତୁ, ରାଗନ୍ତୁନି,
ଏଇ ଥରକ ପାଇଁ କ୍ଷମା କରିଦିଅ। ଦୟାକରି ଆମକୁ କ୍ଷମା କରିଦିଅ ବଡ଼ ବାପା, ବଡ଼ ବାପା।
ଭାଇ, ସେମାନେ ତ ଏଇ ଘରର ପୁଅ ଆଉ ବୋହୂ, ସେମାନେ ପୁଣି କୁଆଡେ ଯିବେ? ଭାଇ,
ତମେମାନେ ଯୋଉ ଅନ୍ୟାୟ କରିଛ ସେଥିପାଇଁ କେବଳ କ୍ଷମା ମାଗିବାଟା ଯଥେଷ୍ଟ ନୁହେଁ। ଆମର କ୍ଷତି କରିବା ଆଗରୁ ତମର ଟିକେ ବିବେକ ବାଧା ଦେଲାନି କି ଅନୁଶୋଚନା ହେଲାନି?
କରଣ, କରଣ, ଆମର ଭୁଲ ହେଇଯାଇଛି କରଣ, ଆଉ କେବେ ଏମିତି ଭୁଲ ହବନି କରଣ, ପ୍ଲିଜ ଆମକୁ କ୍ଷମା କରିଦିଅ କରଣ। ଅର୍ଘ୍ୟ, କୁହ ନା।
କରଣ, ଏ କରଣ, ଏଇ ଥରକ ପାଇଁ ଆମକୁ କ୍ଷମା କରିଦେ, ଆଉ କେବେ ବି ଏମିତି ଭୁଲ ହବନି।
ରାଧିକା, ରାଧିକା, ତୁ ତ ମୋର ଭଉଣୀ ଭଳି ନା, ତୁ ମତେ କ୍ଷମା କରିଦେ ତୁ ରାଧିକା, ଆମକୁ ଏ ଘରୁ ଚାଲିଯିବା ପାଇଁ କହନି ରାଧିକା, ଆମକୁ କ୍ଷମା କରିଦେ ପ୍ଲିଜ।
ଏମିତି କଥା କୁହନି ଅପା, ଏମିତି କଥା କୁହନି। ତମେ ମୋ ଠାରୁ ସମ୍ପର୍କରେ ବହୁତ ବଡ଼, ଏମିତି କଥା କୁହନି।
ରାଧିକା, ଜାଣିଲୁ ରାଧିକା, ତୋ ମନଟା କେତେ ବଡ଼ ଜାଣିଛୁ? ସବୁ ସମୟରେ ତୁ ମତେ ଅପା ବୋଲି ଡାକି ଆସିଛୁ, ହେଲେ ତୋର ସେ ଡାକର ମୁଁ କେବେ ହେଲେ ମର୍ଯ୍ୟାଦା ଦେଇପାରିଲିନି। ହେଲେ ରାଧିକା, ମତେ ବିଶ୍ୱାସ କର, ଏଇ ଘରଠୁ ଦୂରକୁ ଯାଇ ମୁଁ ବୁଝିପାରିଛି, ଏଇ ଘରର ଲୋକଙ୍କୁ ଛାଡ଼ି ମୁଁ ଭଲରେ ରହିପାରିବିନି, ମୁଁ କେବେ ବି ବଞ୍ଚି ପାରିବିନି। ରାଧିକା, ମତେ ଯିବାକୁ କହନି, ମୁଁ ତମମାନଙ୍କୁ ଛାଡ଼ି ରହିପାରିବିନି।
ମା, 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 ସେମାନଙ୍କୁ କ୍ଷମା କରିଦିଅନ୍ତୁ ନା ମା, ଆଉ ଗୋଟେ ଚାନ୍ସ ଦିଅନ୍ତୁ ନା ସେମାନଙ୍କୁ।
ମୁଁ ନିଜ କାନକୁ ବିଶ୍ୱାସ କରିପାରୁନି ରାଧିକା। ପ୍ରଥମ ଦିନରୁ ହିଁ ପାୟଲ ତୋ ସହିତ ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଛି, ଆଉ ତୁ ତାକୁ କ୍ଷମା କରିଦେବାକୁ କହୁଛୁ।
ମା, ମୁଁ ସବୁ କଥା ବୁଝୁଛି, କିନ୍ତୁ ସେମାନେ ତ ଆମ ପରିବାରର ସଦସ୍ୟ, ଆଉ ତା ଛଡ଼ା ସେମାନେ ତ ନିଜ ପାପର ଶାସ୍ତି ପାଇସାରିଛନ୍ତି। ମା, ଗୋଟେ ଚାନ୍ସ ଦିଅନ୍ତୁ ନା ସେମାନଙ୍କୁ।
ହଁ, ଏ କରଣ, କରଣ, ଏଇଥରକ ମତେ କ୍ଷମା।
ଦେଖ ପାୟଲ, ରାଧିକାକୁ ଦେଖି ଶିଖ। ତୁ ତାର କିଛି କମ କ୍ଷତି କରିନୁ, ତେବେ ବି ସେ ଏବେ ବି ତୋ ଫେଭରରେ କଥା କହୁଛି, ତୋ ନିଜର ହିଁ କଥା କହୁଛି, ତୋତେ କ୍ଷମା କରିଦେବାକୁ କହୁଛି ପାୟଲ। ବଡ଼ ମା, ଶେଷ ଥର ପାଇଁ ବଡ଼ ମା, ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ବଡ଼ମା, ବଡ଼ମା, ଏଇ ଶେଷ ଥର ପାଇଁ ଆମକୁ କ୍ଷମା କରିଦିଅ ବଡ଼ମା। ଆମେ ଆମ ଭୁଲଟା ବୁଝିପାରିଛୁ, ଆମେ ଅନ୍ୟାୟ କରିଛୁ, ଆମେ ପାପ କରିଛୁ। ଲୋଭଟା କେତେ ଯେ ଭୟଙ୍କର ଆମେ ବୁଝିପାରିଛୁ ବଡ଼ମା। ବଡ଼ମା, ପ୍ଲିଜ ପ୍ଲିଜ, ଏଇ ଶେଷ ଥରକ ପାଇଁ।
ଅପା, ଅପା, ସେମାନଙ୍କୁ ଏ ଘରେ ରହିବାକୁ ଦିଅ, ରହିବାକୁ ଦିଅ ନା ଅପା।
କଣ କଥା କଣ କହିଲ ଅର୍ଘ୍ୟ? ସାନ ଖୁଡ଼ି ହଠାତ୍ ଆମକୁ ସପୋର୍ଟ କରି କାହିଁ କଥା ହଉଛନ୍ତି?
ଏବେ ଏସବୁ କଥା ଛାଡ଼ ପାୟଲ, ଆଗେ ଆମେ ଏ ଘରେ କେମିତି ରହିପାରିବା ତାର ବ୍ୟବସ୍ଥା କରିବାକୁ ପଡ଼ିବ, ସେଇଟା ମନେ ରଖ।
ଠିକ କଥା।
ଭାଇଙ୍କର ବ୍ୟବସାୟ ତ ବିଦେଶରେ ପହଞ୍ଚିଗଲାଣି। ଏମିତି ଜଣେ ଲୋକ ଦରକାର ଯେ ମୋ ସ୍ୱାମୀଙ୍କର ବ୍ୟବସାୟକୁ ଆଗକୁ ନେଇଯିବ। ଯେମିତି ବି ହଉ ବ୍ୟବସାୟଟାକୁ ଗାଁରୁ ବାହାର କରି ଆଣିବାକୁ ପଡ଼ିବ, ନହେଲେ ମୁଁ ବଡ଼ ଲୋକ ଘରେ ରିନିକୁ ବାହା କରିବି କେମିତି? ଆଉ ମୋର ସ୍ୱାମୀ ତ କୌଣସି କର୍ମକୁ ନୁହନ୍ତି। ମତେ ଲାଗୁଛି ଅର୍ଘ୍ୟ ମତେ ନିଶ୍ଚୟ ସାହାଯ୍ୟ କରିପାରିବ, ସେଥିପାଇଁ ମତେ ତା ସପକ୍ଷରେ କଥା କହିବାକୁ ପଡ଼ିବ। ଗୋଟିଏ ସୁଯୋଗ।
ଠିକ ଅଛି, ମୁଁ ସେମାନଙ୍କୁ ଏ ଘରେ ରହିବାକୁ ଦେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ। ସେମାନେ ଏ ଘରେ ରହିବେ, କିନ୍ତୁ ଏ ପରିବାରର କୌଣସି ପ୍ରକାର ବିଳାସ ବ୍ୟସନ, ଆରାମ ଆଉ କୌଣସି ପ୍ରକାର ସୁଖ ଏସବୁର ଅଂଶୀଦାର ହେଇପାରିବେନି। ସେମାନଙ୍କୁ ନିଜ ରୋଜଗାରରେ, ନିଜ ଟଙ୍କାରେ ଏ ଘରେ ରହିବାକୁ ହେବ।
ଏବେଠାରୁ।
ତମେମାନେ ତମ ନିଜ କାମ ନିଜେ କରିବ। ମୁଁ ଦେଖିବାକୁ ଚାହେଁ ତମମାନଙ୍କ କୃତକର୍ମ ପାଇଁ ତମେ ଦୁହେଁ ପ୍ରକୃତରେ ଅନୁତପ୍ତ କି ନା।
ଠିକ। ଆଉ ସବୁଠାରୁ ବଡ଼ କଥା ହେଲା ଅର୍ଘ୍ୟ, ତୁ ଆଉ ସିଂ କ୍ରିଏସନର କେହି ନୁହଁ। ତତେ ନିଜ ପାଇଁ କାମ ଖୋଜିବାକୁ ପଡ଼ିବ ଆଉ ନିଜ ଚାକିରି ମଧ୍ୟ ଖୋଜିବାକୁ ହବ।
ଭାଇ, ସେମାନେ ଭୁଲ କରିଛନ୍ତି, ଏତେ ଥର କ୍ଷମା ମାଗିଲେଣି, ଏତେ କଠୋର ହୁଅନ୍ତୁନି ଆପଣ।
ସାନ ଖୁଡ଼ି ଏତେ ସେମାନଙ୍କୁ ସପୋର୍ଟ କରି କଥା କାହିଁକି କହୁଛନ୍ତି?
ଏ ଘରେ ମୋ ନିଷ୍ପତ୍ତି ହେଲା ଶେଷ ନିଷ୍ପତ୍ତି, ଏଇଟା ମନେ ରଖିଥିବ।
ଠିକ ଅଛି ଅର୍ଘ୍ୟ, ମୁଁ ବରଂ ତମ ସାନ କାକାଙ୍କ ସହିତ କଥା ହେବି। ତମେ ସାନ କାକାଙ୍କ ସହିତ ମିଶି ତାଙ୍କ ବ୍ୟବସାୟ ଚଲେଇବ। ହଁ।
ଆରେ, ଇଏ ତ ବିରାଡ଼ି କପାଳରୁ ଶିକା ଛିଡ଼ିଲା ଭଳି କଥା।
ଠିକ ଅଛି ସାନ ଖୁଡ଼ି, ଅର୍ଘ୍ୟ ସାନ ଦାଦାଙ୍କ ସହିତ କାମ କରିବେ, ସେଥିରେ ତାଙ୍କର କିଛି ଆପତ୍ତି ନାହିଁ। ଅର୍ଘ୍ୟ, କହୁନ।
ହଁ, ସାନ ଖୁଡ଼ି, ମୁଁ ସାନ ଦାଦାଙ୍କ ସହିତ ମିଶି କାମ କରିବି।
ରାଧିକା, ରୁମକୁ ଆସ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତମ ସହ।